ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଆପଣମାନଙ୍କର ଯଶୋବନ୍ତ ନାୟକ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଟ୍ୟ କଳା କେନ୍ଦ୍ର। ତ ଆଜି ଆପଣମାନଙ୍କୁ ଦେଖାବି ଆମର କପା ଚାଷରେ କେନ୍ତା ହେଇଛି। ତ ଓଡ଼ିଶାରେ କପା ଚାଷ ପ୍ରାୟ ଗୋଟେ ଗୋଟେ ଜାଗାରେ ହେସି ଆଉ ଗୋଟେ ଗୋଟେ ଜାଗାରେ ନେଇ ବି ହୁଏ। ତ ସେଇଟା ଆମର ଅଞ୍ଚଳରେ ହେଉଛି। ତ ଏହାକେ ଆମର୍ ଇଣ୍ଡିଆରେ ଧଲା ସୁନା ବୋଲି ବି କହେସନ୍। ତ ସେଇଟା ଆପଣମାନେ ଆମର୍ ଅଞ୍ଚଳରେ ହଉଛେ, ତ ଚାଷ କରିଛୁଁ। ତ ଆଜି ଆପଣମାନକେ ମୁଇଁ ସେଇଟା ଦେଖାବାକେ ଚାହୁଁଛେଁ, ଆମର୍ କପା ବାରିରେ କେନ୍ତା ହେଇଛେ ଚାଷ। ଚାଲନ୍ ଦେଖ୍ମା ଆଗ୍କେ ଆମର୍ କପା ବାରିରେ କେନ୍ତା ହେଇଛେ ଚାଷଟା, ଆପଣମାନକେ ଦେଖାବି। ମୁଇଁ କିନେ ଯାଉଛେଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହନ୍। ବର୍ତ୍ତମାନ କପା ଗଛକେ ପୋକ ଲାଗିକରି ପତ୍ରକେ ବିଡ଼ା ବିଡ଼ା କରୁଛେ, ତ ତାକେ ମୁଇଁ ପତ୍ର ତୁଲିବି, ଆପଣମାନକେ ଦେଖାବି, ଟିକେ ଦେଖନ୍। କପା ଗଛରେ ଏନ୍ତା ପତ୍ରକେ ବିଡ଼ା ବିଡ଼ା କରି କରି ଏନ୍ତା ପତର ମାନକେ ମୋଡ଼ସି ପୋକ। ତ ତାକେ ଯଦି ନିୟନ୍ତ୍ରଣ ନାଇଁ କଲେ ପ୍ରାୟ ସବୁ ଗଛରେ ଲାଗବାର୍ ସମ୍ଭାବନା ରହିସି। ତ ସେଥିର୍ ଲାଗି ମୁଇଁ ଦେଖିଲି ଆଉ ତାକେ ତୁଲୁଛେ। ତ ପତ୍ରକେ ଛିଡ଼େଇକିନା ଅଲଗା ଜାଗାରେ ନେଇକିନା ଫିକିଦେଲେ ସେଇଟା ଅଲଗା ଗଛ ମାନତି ଆର୍ ନେଇ ଲାଗେ। ସେଥିର୍ ଲାଗି ମୁଇଁ ଏଜ୍ ସେ ପତ୍ର ମାନକେ ତୁଲି ଦଉଛେ। ଆଗ୍କେ ଆପଣମାନକେ ଦେଖୁଛେ କେନ୍ତା କେନ୍ତା ହେଇଛେ ଗଛ ମାନେ। ମୁଇଁ ବି ଦେଖୁଛେ, ଆପଣମାନେ ବି ଦେଖୁନ୍। ଆଉ ଚାଷରେ ଆମର ଏନ୍ତା ହେଇଛେ। ପ୍ରାୟ ଗଛଟା ଆପଣମାନକେ ଦେଖୁଛେ ଟିକେ ଉପରକେ ବଢ଼ୁଛେ। ଆଉ ଏଇ ଟାଇମ୍ରେ ବର୍ଷା ହେଇଛେ ଆଉ ଟିକେ ଖତ୍ ଦେବା ଟାଇମ୍ ବା ହେଲାନା। ତ ଆମର୍ ଆଡ଼େ ୟୁରିଆର ପ୍ରୋବ୍ଲେମ୍ ହେଇଛେ, ତ ନେଇ ମିଲବାର୍, ସେଥିର୍ ଲାଗି ଦେଇନି ହେବାର୍ ତା। ତ ଆଗ୍କେ ମୁଇଁ କାଣା ହଉଛେ ଦେଖୁଛେ। ଦେଖନ୍, ଏଇ ଗଛରେ ବି ଲାଗିଛେ, ପତ୍ରକେ ବିଡ଼ା ବିଡ଼ା କରିକିନା ଏନ୍ତା କରସି। ତା ଭିତରେ ଗୋଟେ ଗୋଟେ ପୋକ ରହିସି। ତ ତାକେ ଠିକ୍ ହିସାବରେ ଯଦି ନି ତୁଲଲେ ସେ ପତ୍ରରୁ ବି ଡେଇଁକିନା ଅଲଗା ଗଛକେ ପଲେଇ ଯାଏସି। ତ ସେଥିରେ ଅଣ୍ଡା ଆକୃତିର କିଛି ପୋକ ରହିସି ବଂଶ ବିସ୍ତାର କରବାର୍ ଲାଗି। ତ ତାକେ ନିୟନ୍ତ୍ରଣ ନାଇଁ କଲେ ପ୍ରାୟ ସବୁ ଗଛକେ ରୋଗ ଲାଗିଯିବାର ସମ୍ଭାବନା ରହିସି। ସେଥିର୍ ଲାଗି ମୁଇଁ ଦେଖୁଛେଁ ଆପଣମାନକେ, ଆଉ ମୁଇଁ ନିଜେ ପତ୍ରମାନକେ ତୁଲୁଛେ। ଆଗ୍କେ କାଣା କାଣା ହଉଛେ ଦେଖନ୍। ଆରୁ ଆମର୍ କପା ଗଛଟା ଏନ୍ତା ହେଇଛେ। ଆପଣମାନେ ଅଞ୍ଚଳରେ କାଣା କେମିତି ଅଛି ତ ଦେଖିକିନା ଆମର୍ ଏ କମେଣ୍ଟ କରିବେ, ଆଉ ଭଲ୍ ଲାଗଲା ବେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ ନିହାତି ବୋଲି ମୁଇଁ ଆଶା କରିଛେ। ଆପଣମାନକେ ଯାହା ବି ମୁଇଁ ଚାଷ କରିଛେଁ ଏ ବର୍ଷ, ତ ଆପଣମାନକେ କାଣା କି ସବୁ ପାର୍ଟ ହିସାବରେ ଦେଖାବାକେ ମୁଇଁ ଚାହେଁସି, କିନ୍ତୁ ନିଜେ କାମ କରିକିନା ଭିଡ଼ିଓ କରବାଟା ନେଇ ହେଇପାରବାର୍। ସେଥିର୍ ଲାଗି ମୁଇଁ କ୍ଷମା ଚାହୁଁଛେଁ। ଆଉ ମୁଇଁ ଭିଡ଼ିଓ ଦେଖେଇ ନି ପାରବାର୍ କି ବ୍ଲଗ୍ରେ ବି ଅପଲୋଡ଼ ନି କରିପାରବାର୍ କି ଅନ୍ୟ ଜାଗାକେ ବି ମୁଇଁ ନାଟ୍ୟରେ ବି ନାଟ୍ୟ ହଉଛି, ଅଲଗା ପ୍ରୋଗ୍ରାମ୍ ମାନେ ବି ହଉଛି, ତ ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନି ପାରବାର୍ ମୋର୍ ଚ୍ୟାନେଲ୍ରେ। ଚାଷବାସ ଲାଗି ମୁଇଁ ଟିକେ ସମୟ ଦଉଛେଁ। ଏଇଟା ତ ଚାଷୀର୍ ଚାଷ ଟାଇମ୍ ଏ, ଆଉ ଏଇ ଟାଇମ୍ରେ ଯଦି ଆମେ ଚାଷବାସ କରି କରି ଯଦି ନେଇ ଖାଇବା, ଯଦି ନେଇ କମାବା ବେଲେ ବର୍ଷେ ଯାକ ପ୍ରୋବ୍ଲେମ୍ ହେସି ଆଉ ପଇସା ଇନକମ୍ ନେଇ ହେଇପାରେ। ତ ଯେତେ ହେଲେ ବି ମାଟି ମାରେ ଯେଉଁ ଚାଷ ହେସି, ସେଇଟା ଆମକେ କିଛି ନା କିଛି ନିଜର ଘର ପୋଷଣ ହେଇପାରସି। ତ ସେଥିର୍ ଲାଗି ମୁଇଁ ଏ ବର୍ଷ ଚାଷବାସରେ ଟିକେ ସମୟ ଦେଇଛେଁ ଆରୁ ମୁଇଁ ଆଗକେ ଆପଣମାନକେ ଦେଖଉଛେ ଭିଡିଓ ମାଧ୍ୟମରେ କେନ୍ତା ହେଇଛେ ଚାଷ। ଆପଣମାନକେ ଦେଖନ୍ ଆପଣମାନେ ଆଉ କମେଣ୍ଟରେ ଜଣାଇବେ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ କପା ଗଛରେ କଢ଼ ଦେଇକିନା ଫୁଲ୍ ଲାଗବାର୍ ଟାଇମ୍ ଆସିଗଲାନ। ତ ଆପଣମାନେ ଦେଖିପାରୁଥିବେ, ଆମର୍ କପାରେ ବି ଫୁଲଟା ଆସ୍ବାକେ ହେଲାନ। ତ ଏଇ ଟାଇମ୍ରେ ଗୋଟେ ପତ୍ର ମୁଡ଼ା ରୋଗ ଲାଗ୍ସି। ତ ପତ୍ର ମୁଡ଼ା ରୋଗକେ ନିୟନ୍ତ୍ରଣ ନି କଲେ ଗଛଟା ଦୁର୍ବଳ ହେଇଯାଏସି ଆଉ ପତ୍ରମାନକେ ମୁଡ଼ିକିନା ସେଟା ଗଛକେ ନଷ୍ଟ କରବାରେ ସେ ଲାଗି ପଡ଼୍ସି। ତ ତାକେ ଯଦି ନିୟନ୍ତ୍ରଣ ନି କଲେ କପା ଗଛଟା ଭଲ୍ କରି ଚାଷ୍ ନି ହୁଏ। ତ ଆପଣମାନେ ଦେଖିପାରୁଥିବେ, ଆମର୍ ଚାଷଟା ସେନ ସେ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ଚାଷ ହେଇଛେ ଆଉ ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ ଚାଷଟା ହେଇଛି। ପ୍ରାୟ 1 ହେକ୍ଟର, 1 ଏକର ଜମିରେ ଆମର୍ ଚାଷଟା ହେଇଛେ। ତ ଏହାକେ ଆମେ ହର୍ରେ ହୁଡ଼ା ନେଇ ଟେକିକିନା ହାତରେ ଆମେ ହୁଡ଼ା ଟେକିଥିଲୁ। ତ ସେଇଟା ଆମକୁ ବହୁତ ମେହନତ କରବାକେ ପଡ଼ିଥିଲା। ଆଉ ଲୋକମାନେ ଗୋଟେ ଗୋଟେ ଚାଷୀ ଏ ପାଖରେ କରନ୍ତି। ତ ଏ ଚାଷଟା ସେମାନେ ହର୍ରେ କଲେ ଆଉ କମ୍ ଦିନରେ ସେମାନେ କଲେ, ତ ଆମେ ଟିକେ ସମୟ ଲାଗଲା। ଆଉ ସମୟ ଲାଗିକିନା ଆଜି ଏ ପରିସ୍ଥିତିରେ ଦେଖିବେ କି ଆମର୍ ଗଛଟା ଏନ୍ତା ହେଇପାରିଛେ। ଆରୁ ଆମେ କିଛି ନା କିଛି ଚାଷରେ ଟିକେ ଆପଣମାନଙ୍କୁ ଦେଖୁଛେଁ, ଏ ପରିସ୍ଥିତିରେ ପହଞ୍ଚି ପାରିଛୁଁ। ତ ମେହନତର ଫଲ୍ ମିଲ୍ସି ବୋଲି କହେସନ୍। ତ ଆଗ୍କେ ଆମର୍ ଭାଗ୍ୟରେ କାଣା ହେଇଛେ, କାଣା ହେବା, ମିଲ୍ବା କି ନି, ସେଇଟା ଆମେ କାମରେ ଲାଗି ପଡ଼ିଛୁଁ। ଆରୁ ଚାଷରେ ମୁଇଁ ଅନ୍ୟ ବାଟରେ ନେଇଯିକିନା ଚାଷରେ ମୁଇଁ ବହୁତ ସମୟ ଦଉଛେଁ। ତ ଏନ୍ତା ହେଇଛେ ଚାଷଟା, ଆପଣମାନକେ ଦେଖୁଛେଁ। ଆପଣମାନଙ୍କର ଯଦି ଭଲ ପାଇବା ଥିବା ବେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ବୋଲି ମୁଇଁ ଆଶା କରୁଛେଁ। ବର୍ତ୍ତମାନ ଗାଇସ୍, ବର୍ଷା ହେବାରେ ଲାଗିଛେ। ତ ଆମର୍ ଅଞ୍ଚଳରେ ଲଘୁଚାପର ପ୍ରଭାବ ଅଛେ। ତ ବର୍ଷା ଦିନେ ବର୍ଷା ହେବା। ତ ଆଜି ଆମର୍ ଅଞ୍ଚଳରେ ବି ବହୁତ ଜୋରରେ ବର୍ଷା ହଉଛେ। ମୁଇଁ କପା ବାରିରେ ଥିଲି ଆଉ ବର୍ଷାଟା ହେଲା, ତ ଛତା ଉଡ଼ିଛେ। ଆପଣମାନକେ ଦେଖନ୍, ଛତାଟା ଦେଖୁଛେଁ। ଦେଖନ୍, ବର୍ଷା ହଉଛେ ତ ବହୁତ ଜୋରରେ ଏନ୍ତା ପାଣି ବୋହି ଯାଉଛେ କପାରୁ। ତ ଏନ୍ତା ଅଛି, ପାଏନ୍ଟା ବୋହି ଯାଉଛେ। ମୁଇଁ ଏହାକେ ନାଲ କରିକିନା ଗୋଟେ ଜମିକୁ ପଟଉଛି ମୁଁ ପାଣି। କାଏଁ ଯେ ବେଲେ ଯଦି କପା ବାରିରେ ଯଦି ପାଏନ୍ଟା ରହିଯିବା ବେଲେ କପାଟା ତାର୍ ଲାଗି ଯଥେଷ୍ଟ ପାଏନ୍ ହେଇଗଲେ ଭଲ୍ ରହେସି, ନାଇଁ ତ ଅଧିକାଂଶ ହେଇଗଲେ ସେଟା ଟିକେ ଝାଉଁଲି ଗଲା ଭଲି ହେସି ଆଉ ପତ୍ର ମାନେ ଟିକେ ଫ୍ରେଶ୍ ନି ଦିଶେ। ତ ସେଥିର୍ ଲାଗି କପାକେ କମ୍ ପରିମାଣରେ ବର୍ଷା ହେଲେ ସେଟା ବହୁତ ଭଲ୍ ଦିଶସି ଆଉ ବହୁତ ସେ ଗଛଟା ହୃଷ୍ଟପୁଷ୍ଟ ହେଇକିନା ବଢ଼୍ସି। ତ ସେଥିର୍ ଲାଗି ତାର୍ ଲାଗି ଆବଶ୍ୟକ ଯେତେ ପାଏନ୍ଟା ସେଥିର୍ ଲାଗି ରଖବାର୍ ପଡ଼୍ସି। ଆଉ ନହେଲେ ଜମିରେ ହୁଡ଼ା ଟେକିକିନା ପାଏନ୍କେ ନିଷ୍କାସନ କର୍ବାର୍ ଲାଗି କପା ଚାଷୀମାନେ ଚାହେଁସନ୍। ତ ମୁଇଁ ବି ହେନ୍ତା ପାଏନ୍ଟା ଅଧା ଜମି ରହିଯାଇଛେ, ଅଧା ଏନ୍ତା ନାଲ କରିକିନା ମୁଇଁ ଛାଣି ଦେଇଛେ ପାଏନ୍କେ। ଆମର୍ ଏଇ ଡୋଲିରେ ଏ ଜମିରେ ପଡ଼୍ସି, ତ ଆସୁଛେ ପାଏନ୍। ତ ଆମର୍ କପା ବାରିକେ ଲାଗିକିନା ଆମର୍ ଜମିନ୍ ଅଛେ। ତ ଏ ଜମିରେ ଧାନଟା ଏନ୍ତା ପରିମାଣରେ ହେଇଛେ ଚାଷଟା। ତ ବର୍ତ୍ତମାନ ଆମର୍ ଅଞ୍ଚଳରେ ୟୁରିଆର ପ୍ରୋବ୍ଲେମ୍ ଅଛେ। କଲେକ୍ଟର ଆଜ୍ଞା କାଣା କହୁଛନ୍ କି ଆମର୍ ଗୁଲା ଘର୍ ମାନକେ ବି ନେଇ ଛାଡ଼ବାର୍ ୟୁରିଆଟା। ତ ଆମେ ଚାଷୀମାନେ ୟୁରିଆର ଏନ୍ତା ୟୁରିଆ ଅଭାବ ଯୋଗୁଁ ଆମେ ଜମିରେ ୟୁରିଆ ସାରଟା ଦେଇ ନି ପାରବାର୍ କି ଆମର୍ ଚାଷ୍ରେ କିଛି ଆମେ ଲଗେଇ ନି ପାର୍ବାର୍। ତ କଲେକ୍ଟର ଆଜ୍ଞା ବି କିଛି ଆପଣମାନେ ବି ଚାଷୀ ମନକେ ଜାନିକିନା ଠିକ୍ ଟାଇମ୍ରେ ଯଦି ଆମେ ୟୁରିଆ ସାର୍ ଦେଇ ପାର୍ବା ବେଲେ ଆମର୍ ଓଡ଼ିଶାକେ କିମ୍ବା ଆମର୍ ଦେଶ୍କେ ଆମେ ଚାଷ୍ବାସ୍ରେ ସଫଲ୍ ନେଇ ଆନିପାରୁ କିମ୍ବା ଚାଷ୍ଟା ଆମେ ଧାନ୍ ଚାଷ୍ରେ ଆଗ୍କେ ନେଇ ପାରେ ଆମର୍ ଦେଶ୍ଟା, ଆଉ ମରୁଡ଼ି ପରିସ୍ଥିତି ଦେଖାଯିବା ଆମର୍ ଦେଶରେ, ଆମର୍ ରାଜ୍ୟରେ। ତ ସେଥିର୍ ଲାଗି ଆପଣ ଆଜ୍ଞା ସେଟାକେ ଆଗ୍କେ ଦେଖିକିନା କୃଷିକେ ଠିକ୍ ଟାଇମ୍ରେ ସାର୍ଟା ଦେଲେ ସେ କୃଷି ଧାନ୍ ଚାଷ୍ରେ ବି ଲଗେଇ ପାର୍ବା ଆଉ ଅନ୍ୟ ଅନ୍ୟ ଚାଷ୍ରେ ବି ସେ ସାର୍ଟା ଦେଇକିନା କିଛି ଲାଭ ପାଇବା। ତ ଆପଣ ଦେଖୁଛନ୍ ନାଟ୍ୟକଳା ପ୍ରେମୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏଇ ହିସାବରେ ମୁଇଁ ଚାଷ୍ କରିଛେଁ ଏଇ ବର୍ଷ। ତ ଧାନ୍ ବି ଏନ୍ତା ହେଇଛେ, ଝାର୍ ଝୁର୍ ବି ଆମେ ଘିଚବାରେ ଲାଗିଛୁ, କିନ୍ତୁ ଆଜି ବର୍ଷା ପାଗ ଯୋଗୁଁ ଆମେ ଝାର୍ ବି ନି ଘିଚି ପାର୍ବାର୍। ତ ଏନ୍ତା ବର୍ତ୍ତମାନ ଆଉ ଗୋଟେ ଜମିନକୁ ମୁଇଁ ଦେଖୁଛେଁ, ଆମ ଜମିର କେମିତି ଦୃଶ୍ୟ ଅଛି ଆଉ ଚାଷଟା ଏନ୍ତା ପରିମାଣରେ ହେଇଛେ। ତ ଆପଣଙ୍କ ଅଞ୍ଚଳରେ କାଣା ହେଇଛେ, କେନ୍ତା ହେଇଛେ, କମେଣ୍ଟରେ ଜଣାବେ। ତ ବର୍ତ୍ତମାନ କାଣା ହେଇଛେ କି ଆମର୍ ଅଞ୍ଚଳରେ ୟୁରିଆର ପ୍ରୋବ୍ଲେମ୍ ଅଛେ। ତ ରାଜ୍ୟ ସରକାରକେ ବି ମୁଇଁ କହୁଛେଁ, ସାର୍ ଆପଣ ଆମର୍ ଅଞ୍ଚଳରେ, ଆମର୍ ଅଞ୍ଚଳ ହେଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ସିନାପାଲି ବ୍ଲକ୍। ତ ୟୁରିଆ ସାର୍ ଯଦି ଆମେ ଠିକ୍ ଟାଇମ୍ରେ ଜମିରେ ଦେଇ ନି ପାର୍ବା ବେଲେ ଆମର୍ ଚାଷ୍ଟା ନି ହେଇପାରେ। ତ ଆମର୍ ଓଡ଼ିଶାକେ ଯଦି ଉନ୍ନତି କର୍ମା, ଆମର୍ ଭାରତକେ ଯଦି ଉନ୍ନତି କର୍ମା ବେଲେ ଚାଷୀର୍ ଭୂମିକା ଟିକେ ରହିସି। ତ ଚାଷୀ ଯଦି ଚାଷ୍ କରି କରି ଯଦି ନି ଯୋଗାବା ଦେଶ୍କେ, ରାଜ୍ୟକେ ବେଲେ ତ ଅନ୍ୟ ଦେଶରୁ ବି କିଛି ରପ୍ତାନି ନି ହେଇପାରେ ଚାଉଲଟା। ତ ଦେଶରେ ମରୁଡ଼ି ପରିସ୍ଥିତି ବି ହେଇପାର୍ସି। ତ ସେଥିର୍ ଲାଗି ଆଖି ଆଗରେ ଦେଖିକିନା ଆପଣ ଧାନ୍ ଚାଷ୍କେ କେନ୍ ହିସାବରେ ହେଇପାର୍ବା ବୋଲି ଆପଣ ୟୁରିଆ ଖତ୍ ଆପଣ କହିକିନା ଆମର୍ ଅଞ୍ଚଳକେ ଦେଇପାରବେ। ଗୋଲାଘରରେ ବି ସମସ୍ୟା ଅଛି ଆଉ ଦୁକାନ ବଜାରରେ ବି କମ୍ପାନୀ ମାଧ୍ୟମରେ ବି ୟୁରିଆ ସାରଟା ନେଇ ମିଲବାର୍। ତ ସେଥିର୍ ଲାଗି ଚାଷୀ ହଇରାଣ ହେଇଯାଉଛନ୍। ତ ସେଥିର୍ ଲାଗି ମୁଇଁ ଏ ଭିଡିଓ ମାଧ୍ୟମରେ ମୋର୍ ମନର୍ କଥା କହିଲି। ଆମର୍ ଜମିନ୍କେ ଲାଗିକିନା ଏନ୍ତା ସାବୁନ୍ ଗଛ୍ ମାନେ ବହୁତ ଅଛି। ଆପଣମାନେ ଦେଖିଥିବେ କି ଏଇଟା ସାବୁନ୍ ଗଛ କି ନା କି କୌଣସି ଜଙ୍ଗଲ ଏ ଜାଗାରେ ନାଇଁ ନା, ନିଜେ ରୋପଣ କରିକି ଜଗେଇଥିବା ସାବୁନ ଚାରାକେ। ତ ପ୍ରାୟ 10-15 ବର୍ଷ ତଳରେ ଏ ଚାରାକେ ଲଗେଇକିନା ଆଜକେ ଏ ଜାଗାରେ ଆସିକିନା ଏଡ଼େ ହେଇଛେ ଗଛ। ତ ଆମର୍ ଘରରେ ବି ଏନ୍ତା ସାବୁନ୍ ଗଛ ମାନେ ଆଭେଲେବୁଲ୍ ଅଛି, ଚାଷ୍ କରିଛୁଁ ସାବୁନ୍ ଗଛର ବି। ଆଉ ଧାନ୍ ବି ବେଶୀ ମାରିକିନା ଏନ୍ତା ସାଜଲାନା ଧାନ୍ଟା। ତ ଆମର୍ ଜମିନ୍ଟା ଦେଖିବେ କି ବୋଲେ ସେ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ଆଉ ଦୁଇଟା ଜମି ସେ ନେକ୍ସଟ ସେ ପଟେ ପଡ଼୍ସି। ତ ତାକେ ସିଆଡ଼େ ମୁଇଁ ଯାଇ ନି ପାରବାର୍, ନି ଦେଖିପାରେ। ଆପଣମାନେ ଭିଡ଼ିଓରେ ଲାଗି ରହନ୍, ଆଗ୍କେ ଦେଖୁଛେ ମୁଇଁ।
ତ ସାଙ୍ଗମାନେ, ଆଜି ମୁଇଁ ଆମର୍ କପା ଚାଷ୍ ବିଷୟରେ ଆପଣମାନକେ ମୁଇଁ ଜନାଲି ଆଉ ଆମର୍ କପା ଚାଷ୍ର କିଛି ଦୃଶ୍ୟ ଦେଖାଲି। ତ ଆପଣମାନେ କିଛି ବି ଦେଖିଲେ ଆଉ ତାର୍ ମାଧ୍ୟମରେ କିଛି ଯଦି ମୋର୍ ଚାଷ୍ରେ କିଛି ଅଭାବ ଅଛି ହେଲେ ଆପଣମାନେ ଯଦି ତାକେ ଦେଖିପାରିଛତ୍ ଚାଷ୍ ବିଷୟରେ, ତ ଆର୍ କାଣା ହେଇପାରବା ସେଟା କମେଣ୍ଟରେ ଜଣାବେ। ଆଉ ମୁଇଁ ବି କିଛି ଆପଣମାନଙ୍କର୍ ତରଫରୁ କିଛି ଶିଖ୍ବି ଆଉ ଚାଷ୍ରେ ପ୍ରୟୋଗ କରବି ବୋଲି ମୁଇଁ ଆଶା ରଖିଛେଁ। ତ ଆପଣମାନେ ଯଦି ତାକେ ଦେଖିକିନା କମେଣ୍ଟରେ କହେବେ ଆଉ ଆପଣ ଅଞ୍ଚଳରେ କାଣା କେନ୍ତା ଚାଷ୍ ହେଇଛେ, ତ ସେଟା ଦେଖିକିନା ନିଶ୍ଚୟ ଜଣାବେ ବୋଲି ମୁଇଁ ଆଶା ରଖିଛେଁ। ଆଉ ଯିବା ଆଗରୁ ମୁଇଁ ଏ ବ୍ଲଗ୍ ଲାଷ୍ଟରେ କହୁଛେଁ, ତ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ ଆଉ ନିଶ୍ଚୟ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ବୋଲି ମୋର ଆଶା। ତ ମୋର୍ 1K ନେଇ ହେବାର୍ ତା ସବସ୍କ୍ରାଇବ୍, ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ କି ଆପଣମାନେ 1K କରିଦେବେ ଏ ଚ୍ୟାନେଲ୍ରେ, ଯାହାକି ମୋର୍ ୟୁଟ୍ୟୁବଟା ମନିଟାଇଜେସନ୍ ହେଇପାରବା। ତ ସେ ଆଶାଟା ମୁଇଁ ରଖିଛେଁ, ଆପଣମାନଙ୍କର ଭଲ ପାଇବା ଦେବେ ନିଶ୍ଚୟ ବୋଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିଯାଏଁ ବିଦାୟ ନେଉଛି।